ବିରତି ପରେ ସ୍ୱାଗତ। ଆସିବା ସେ ଗୁରୁତ୍ୱପୂର୍ଣ୍ଣ ଖବରକୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ଘୋଷଣା ହେବ ତାରିଖ। ପ୍ରେସମିଟ୍ ଡାକିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆଉ ଅଳ୍ପ ସମୟ ମଧ୍ୟରେ ପ୍ରେସମିଟ୍ରେ ସାମ୍ବାଦିକମାନଙ୍କୁ ସମ୍ବୋଧନ କରିବେ ଏବଂ ଗୀତଗୋବିନ୍ଦ ସଦନରେ ପ୍ରେସମିଟ୍ ହେବ ଏବଂ ପ୍ରେସମିଟ୍ରେ ନିର୍ବାଚନ ତାରିଖ ଘୋଷଣା କରିବେ ରାଜ୍ୟ ନିର୍ବାଚନ କମିଶନ। ଏ ବର୍ଷ 6794ଟି ପଞ୍ଚାୟତରେ ହେବ ନିର୍ବାଚନ। ତେବେ କେବେ ନିର୍ବାଚନ ହେବ, କ'ଣ ରହିବ ପର୍ଯ୍ୟାୟକ୍ରମେ, କେଉଁ କେଉଁ ତାରିଖରେ କେଉଁ ପର୍ଯ୍ୟାୟ ନିର୍ବାଚନ ହେବ, ତାହା ଆଉ ଅଳ୍ପ ସମୟ ପରେ ପ୍ରେସ୍ ବ୍ରିଫ୍ କରିବେ ନିର୍ବାଚନ କମିଶନର। ତେବେ ଏ ବର୍ଷ 6794ଟି ପଞ୍ଚାୟତରେ ହେବ ନିର୍ବାଚନ। 2017 ତୁଳନାରେ 7ଟି କମ୍ ପଞ୍ଚାୟତରେ ନିର୍ବାଚନ ହେବ। ଏହି 7ଟି ପଞ୍ଚାୟତ ବିଭିନ୍ନ ଏନ୍ଏସ୍ରେ ମିଶିଥିବାରୁ ଏଥିରେ ପଞ୍ଚାୟତ ନିର୍ବାଚନ କରାଯିବ ନାହିଁ। 2017ରେ 6801ଟି ପଞ୍ଚାୟତରେ ନିର୍ବାଚନ ହୋଇଥିଲା। ବାଲେଶ୍ୱରର ରେମୁଣା ଏନ୍ଏସ୍ରେ 4ଟି, ନୟାଗଡ଼ର ଓଡ଼ଗାଁରେ 2ଟି, ବରଗଡ଼ ଜିଲ୍ଲାର ବିଜେପୁରରେ ଗୋଟିଏ ପଞ୍ଚାୟତ ଏନ୍ଏସ୍ରେ ସାମିଲ ହୋଇଛି। ତେଣୁ ଏସବୁ ପଞ୍ଚାୟତରେ ନିର୍ବାଚନ କରାଯିବ ନାହିଁ। ସେହିପରି 111ଟି ୱାର୍ଡରେ ୱାର୍ଡ ମେମ୍ବର ପଦ ପାଇଁ ନିର୍ବାଚନ ହେବ ନାହିଁ। ଗତଥର 92,027ଟି ୱାର୍ଡରେ ନିର୍ବାଚନ ହୋଇଥିଲା। ଏଥର 91,916ଟି ୱାର୍ଡରେ ମତଦାନ ହେବ। ସେହିଭଳି ଏଥର 853 ଜିଲ୍ଲା ପରିଷଦ ପାଇଁ ନିର୍ବାଚନ ହେବ। ଆଉ ଅଳ୍ପ ସମୟର ଅପେକ୍ଷା, କଳ୍ପନା ଜଳ୍ପନାର ଅନ୍ତ ଘଟିବ। ଆଉ ଅଳ୍ପ ସମୟ ପରେ ଏନେଇ ସାମ୍ବାଦିକ ସମ୍ମିଳନୀରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା କରିବେ ରାଜ୍ୟ ନିର୍ବାଚନ କମିଶନର। ପୁଣି କରୁଛୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବରକୁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି, ସବୁ ରାଜନୈତିକ ଦଳ ମଧ୍ୟ ଅପେକ୍ଷା କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ବିଗୁଲ ବାଜିପାରେ, ବାଜିବ ଏବଂ ଆଜି ଘୋଷଣା ହେବ ତାରିଖ। ପ୍ରେସମିଟ୍ ଡାକିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଆଉ ଅଳ୍ପ ସମୟ ପରେ ପ୍ରେସମିଟ୍ ଅନୁଷ୍ଠିତ ହେବ। ପ୍ରେସମିଟ୍ରେ ନିର୍ବାଚନ ତାରିଖ ଘୋଷଣା କରିବେ ରାଜ୍ୟ ନିର୍ବାଚନ କମିଶନର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ଘୋଷଣା ହେବ ତାରିଖ। ପ୍ରେସମିଟ୍ ଅଳ୍ପ ସମୟ ପରେ ସ୍ଥିର କରିବେ କେଉଁ ତାରିଖରେ କେଉଁ ପର୍ଯ୍ୟାୟ ନିର୍ବାଚନ ହେବ। ତେବେ ତା ପୂର୍ବରୁ 2022 ପଞ୍ଚାୟତ ଫାଇଟ୍ ଯଦି କଥା କହିବା, ତାହେଲେ ଏଥର 6794ଟି ପଞ୍ଚାୟତରେ ନିର୍ବାଚନ ହେବ ଏବଂ 2017 ତୁଳନାରେ 7ଟି କମ୍ ପଞ୍ଚାୟତରେ ନିର୍ବାଚନ ହେବ। ଯଦି 2012 ଜିଲ୍ଲା ପରିଷଦ ନିର୍ବାଚନ ଫଳାଫଳ ଦେଖିବା, ତାହେଲେ 2012ରେ ବିଜେଡି ଖାତାକୁ ଯାଇଥିଲା 654, କଂଗ୍ରେସ ଖାତାକୁ ଯାଇଥିଲା 128 ଏବଂ ବିଜେପି ଖାତାରେ ପଡ଼ିଥିଲା 36। ତେବେ 2017 ନିର୍ବାଚନରେ ବିଜେଡ଼ିର ସଂଖ୍ୟା କମିଥିଲା, ବିଜେଡ଼ିକୁ ଝଟକା ଲାଗିଥିଲା ଏବଂ 2017 ଜିଲ୍ଲା ପରିଷଦ ନିର୍ବାଚନ ଫଳାଫଳରେ ବିଜେଡ଼ିକୁ ମିଳିଥିଲା 473ଟି ଆସନ ଏବଂ ବିଜେପି 297ରେ ଆସନଟି ଅକ୍ତିଆର କରିଥିଲା ଏବଂ କଂଗ୍ରେସକୁ 60ଟି ଆସନ ମିଳିଥିଲା। ଏଭଳି ଭାବରେ ଯଦି ଦେଖିବା, ତାହେଲେ 2017 ନିର୍ବାଚନରେ ଯେଉଁଭଳି ଭାବରେ ବିଜେଡ଼ିକୁ ଝଟକା ଲାଗିଥିଲା, ତେଣୁ ଏହି ନିର୍ବାଚନରେ 2022 ନିର୍ବାଚନ ନିହାତି ଭାବରେ ସବୁ ଦଳ ମଧ୍ୟ ଚେଷ୍ଟା କରିବେ ଭଲ କରିବା ପାଇଁ। ଏପଟେ ଅଳ୍ପ ସମୟର ଅପେକ୍ଷା ରହିଛି, ନିର୍ବାଚନ ତାରିଖ ଘୋଷଣା କରିବେ ରାଜ୍ୟ ନିର୍ବାଚନ କମିଶନର। ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ସହ ଯୋଡ଼ି ହୋଇଛନ୍ତି। ଅଜେଶ, ଆଉ ଅଳ୍ପ ସମୟର ଅପେକ୍ଷା, ସମସ୍ତଙ୍କର ଅପେକ୍ଷା ରହିଛି ନିର୍ବାଚନ ତାରିଖ ଘୋଷଣାକୁ।
ହିସାବେ ଦେଖନ୍ତୁ, ଆଉ କିଛି ସମୟ ପରେ ନିର୍ବାଚନ କମିଶନ ସାମ୍ବାଦିକ ସମ୍ମିଳନୀ କରିବେ। ତେବେ ନିର୍ବାଚନ ନେଇ ସବିଶେଷ ମଧ୍ୟ ତଥ୍ୟ ରଖିବେ। ତେବେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ, କିଭଳି ନିର୍ବାଚନ ହେବ ଏବଂ ପ୍ରଚାରର ଶୈଳୀ କଣ ରହିବ, ସେ ସଂକ୍ରାନ୍ତରେ ଏକ ସବିଶେଷ ତଥ୍ୟ ମଧ୍ୟ ରଖିବେ। ଯାହାକି ଦେଖନ୍ତୁ, ସୂଚନା ମିଳୁଛି ଯେ ଚଳିତ ଥର ଗତ 2017 ନିର୍ବାଚନରେ 5ଟି ପର୍ଯ୍ୟାୟରେ ନିର୍ବାଚନ କରାଯାଇଥିଲା, କିନ୍ତୁ ହୁଏତ ଆଉ 2ଟି ପର୍ଯ୍ୟାୟ ବୃଦ୍ଧି ପାଇପାରେ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ଦେଖିବେ, ପ୍ରଚାରର ଶୈଳୀ ମଧ୍ୟ ସମ୍ପୂର୍ଣ୍ଣ ବଦଳିବ। ଯାହାକି ସୂଚନା ମିଳୁଛି ଯେ ଯେଉଁଭଳି ଭାବେ ପିପିଲି ଉପନିର୍ବାଚନରେ ଯେଉଁଭଳି ପ୍ରଚାର କରାଯାଇଥିଲା, ଅର୍ଥାତ୍ ଟୋଟାଲି ରାଲିକୁ ବ୍ୟାନ୍ କରାଯାଇଥିଲା, କେବଳ ଡୋର ଟୁ ଡୋର ଯୋଉମାନେ ପ୍ରାର୍ଥୀ ରହିଛନ୍ତି ପ୍ରାର୍ଥୀଙ୍କ ସହିତ କିଛି ଲୋକ ଯାଇ ପ୍ରଚାର କରୁଥିଲେ ଘର ଟୁ ଘର, ହୁଏତ ସେଇଭଳି ପ୍ରଚାର ମଧ୍ୟ କରାଯାଇପାରେ।
ଏ ନେଇ ମଧ୍ୟ ଏକ ସବିଶେଷ ତଥ୍ୟ ମଧ୍ୟ ରଖିବେ। ଆମେ ଲକ୍ଷ୍ମୀ, ଆଉ କିଛି ସମୟ ପରେ, ଆଉ 1ରୁ 2 ମିନିଟ୍ ଭିତରେ ନିର୍ବାଚନ କମିଶନ ଏ ମଧ୍ୟ ବ୍ରିଫ କରିବେ। ଆମେ ଯଦି କହିବା, ଦେଖନ୍ତୁ, ଏ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି, ଯାହାକି ଗତକାଲି ନିର୍ବାଚନ କମିଶନ ମଧ୍ୟ କହିଥିଲେ ଯେ ଯୋଉ କେନ୍ଦ୍ରୀୟ ଗାଇଡଲାଇନ, ଯୋଉ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଯୋଉ ଗାଇଡଲାଇନ ରହିଛି, ସେଇ ଗାଇଡଲାଇନ ଆଧାରରେ ହିଁ ନିର୍ବାଚନ ହେବ। ଲକ୍ଷ୍ମୀ, ବର୍ତ୍ତମାନ ନିର୍ବାଚନ କମିଶନ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ପ୍ରେସ ମିଟ୍ ଆରମ୍ଭ ହେବ। ଆମେ ସେଟାକୁ ସିଧାସଳଖ ଆପଣଙ୍କୁ ସିଧା ପ୍ରସାରଣ ଦେଖେଇବୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କୁ ଏକ ସବିଶେଷ ତଥ୍ୟ ମଧ୍ୟ ଦେଇପାରିବୁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ରାଜେଶ। ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ତାରିଖ ଘୋଷଣା କରିବେ ଏବଂ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହୋଇସାରିଛି ଏବଂ ନିର୍ବାଚନ କମିଶନ, ରାଜ୍ୟ ନିର୍ବାଚନ କମିଶନ ପହଞ୍ଚି ସାରିଛନ୍ତି। ତେଣୁ ବର୍ତ୍ତମାନ କେଉଁ ତାରିଖରେ ନିର୍ବାଚନ ହେବ, କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ, କେଉଁ ଦିଗକୁ ଗୁରୁତ୍ୱ ଦିଆଯାଉଛି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଏବଂ ଆଜିଠୁ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିବ। ଆମେ ସିଧାସଳଖ ନେଇଯାଉଛୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ନେଇ ନିର୍ବାଚନ କମିଶନରଙ୍କ ପ୍ରେସମିଟ୍କୁ।
You can start? Okay. ଭାରତୀୟ ସମ୍ବିଧାନର ଆର୍ଟିକଲ 243E ଅନୁଯାୟୀ ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକର ଅବଧି ପ୍ରଥମ ବୈଠକ ଠାରୁ 5 ବର୍ଷ ଶେଷ ହେବା ପୂର୍ବରୁ ପୁନର୍ଗଠନ ହେବା ଆବଶ୍ୟକ। ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକର ଗତ ସାଧାରଣ ନିର୍ବାଚନ 13/2/2017ରୁ 21/2/2017 ମଧ୍ୟରେ ହୋଇଥିଲା ଏବଂ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦର ପ୍ରଥମ ବୈଠକ ଯଥାକ୍ରମେ 10/3/17, 11/3/17 ଓ 12/3/17 ତାରିଖରେ ଅନୁଷ୍ଠିତ ହୋଇଥିଲା। ସୁତରାଂ ଉପରୋକ୍ତ ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକର ସାଧାରଣ ନିର୍ବାଚନ ତଥା ପୁନର୍ଗଠନ କାର୍ଯ୍ୟକ୍ରମ ଯଥାକ୍ରମେ 10/3/22, 11/3/22 ଓ 12/3/22 ତାରିଖ ପୂର୍ବରୁ ହେବା ଆବଶ୍ୟକ। ଏହି ସାମ୍ବିଧାନିକ ବାଧ୍ୟତାକୁ ପାଳନ କରିବା ନିମନ୍ତେ ଯଥା ସମୟରେ ନିର୍ବାଚନ କରିବାକୁ ପ୍ରକାର ପ୍ରସ୍ତୁତି କାର୍ଯ୍ୟ କରିବା ଆବଶ୍ୟକ। ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକର ସାଧାରଣ ନିର୍ବାଚନ 2022 କରିବା ନିମନ୍ତେ ରାଜ୍ୟ ନିର୍ବାଚନ କମିଶନ ଗତ 8 ତାରିଖ ଦିନ Chief Secretary, Development Commissioner cum SRC ଏବଂ ଏସିଏସ୍ ହେଲ୍ଥଙ୍କ ସହିତ ବୈଠକ କରିଥିଲେ। ତା ଛଡ଼ା କାଲି 10 ତାରିଖ ଦିନ ଡିଜି ପୋଲିସ ଏବଂ ଏସିଏସ୍ ହୋମଙ୍କ ସହିତ ବୈଠକ କରିଥିଲେ ଏବଂ ମୁଖ୍ୟତଃ ଏଇ ଦୁଇଟି ଯାକ ବୈଠକରେ ଆମେ କୋଭିଡ-19 ସିଚୁଏସନ ବିଷୟରେ ଆଲୋଚନା କରିଥିଲୁ ଏବଂ ନିର୍ବାଚନ କରିବାର ଫିଜିବିଲିଟି ବିଷୟରେ ଏଥିରେ ଡିସ୍କସ୍ କରାଯାଇଥିଲା ଏବଂ ନିଷ୍କର୍ଷରେ ଆମେ ପହଞ୍ଚିଥିଲୁ ଯେ କୋଭିଡ କଟକଣାକୁ ଯଦି ଆମେ ଠିକ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବୁ ଏବଂ ରିଷ୍ଟ୍ରିକ୍ସନ ଯାକ ଠିକ ଭାବରେ ଆମେ ଇମ୍ପ୍ଲିମେଣ୍ଟ କରିପାରିବୁ, ତାହେଲେ ନିର୍ବାଚନକୁ ଆମେ ସୁରକ୍ଷିତ ଭାବରେ ସମ୍ପନ୍ନ କରିପାରିବା। କାଲି ଆମର ରାଜନୈତିକ ଦଳମାନଙ୍କ ସହିତ ବି ଆଲୋଚନା ହେଇଥିଲା। ଏଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ କିଛି ନୂଆ ପଦକ୍ଷେପ ନେବାକୁ ଯାଉଛୁ। ଏଥିରେ ପ୍ରଥମ ହେଲା ବ୍ଲକ ସଦର ମହକୁମାରେ ଭୋଟ ଗଣତି। ପଞ୍ଚାୟତ ଆଇନର ସଂଶୋଧନ ଯୋଗୁଁ ରାଜ୍ୟର ସମସ୍ତ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ବ୍ଲକ ସଦର ମହକୁମାରେ ଏକା ସହିତ 3 ଦିନରେ ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟମାନଙ୍କ ପାଇଁ ଭୋଟ ଗଣତି ହେବ। ପୂର୍ବରୁ ଯେଉଁ ପ୍ରଥା ଥିଲା, ପ୍ରତ୍ୟେକ ଫେଜ୍ର ନିର୍ବାଚନ ସରିବା ପରେ ସେଇଠାରେ ହିଁ ଭୋଟ ଗଣତି କାର୍ଯ୍ୟ ହେଉଥିଲା। କିନ୍ତୁ ଏଥିରେ କିଛି ବିଶୃଙ୍ଖଳା ପରିସ୍ଥିତି ଉତ୍ପନ୍ନ ହେବା ଫଳରେ ଆମେ ସରକାରଙ୍କୁ ବି ଅନୁରୋଧ କରିଥିଲୁ ଏବଂ ତା କ୍ରମେ ଆଇନରେ ସଂଶୋଧନ କରାଗଲା ଏବଂ ଏହି ନିର୍ବାଚନ ଠାରୁ ଆମେ ସେଣ୍ଟ୍ରାଲ କାଉଣ୍ଟିଂ କରିବୁ ବ୍ଲକ ସ୍ତରରେ।
ଦ୍ୱିତୀୟ ହେଲା, ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ଦେଇଥିବା ସତ୍ୟପାଠ ଜିଲ୍ଲା ୱେବସାଇଟରେ ନାମାଙ୍କନ ପତ୍ର ସହିତ ପ୍ରକାଶନ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ ହେଲା, ଭୋଟଦାନ ସମୟ। ଆସନ୍ତା ପଞ୍ଚାୟତ ନିର୍ବାଚନ 2022 ପାଇଁ କମିଶନ ଭୋଟଦାନ ସମୟ ସକାଳ 7ରୁ ଅପରାହ୍ନ 1 ପର୍ଯ୍ୟନ୍ତ ସ୍ଥିର କରିଛନ୍ତି। ଗତ ନିର୍ବାଚନ ପର୍ଯ୍ୟନ୍ତ ଏହା 12ଟା ବେଳକୁ ଏଇଟା ସରିଯାଉଥିଲା। ଆମେ ଏଥର ଘଣ୍ଟାଏ ଏକ୍ସଟ୍ରା ପୋଲିଂ ଟାଇମ୍ ଦେଇଛୁ। ଟୋଲ ଫ୍ରି ନମ୍ବର, କମିଶନ ଗୋଟେ କଲ୍ ସେଣ୍ଟର ଏଷ୍ଟାବ୍ଲିଶ କରିଛନ୍ତି। ଏହା ସକାଳ 9ରୁ ଅପରାହ୍ନ 6 ପର୍ଯ୍ୟନ୍ତ କାର୍ଯ୍ୟ କରିବ ଏବଂ ଏହାର ନମ୍ବର 1800 345 7787। ଆଉ କମିଶନର କଣ୍ଟ୍ରୋଲ ରୁମ୍ର ଟେଲିଫୋନ ନମ୍ବର ହେଉଛି 0674 2573494। ଏହା ସକାଳ 8ରୁ ରାତି 9 ପର୍ଯ୍ୟନ୍ତ କାମ କରିବ। ଏହା ଛଡ଼ା ଆମେ ଆମର ଅନୁରୋଧ କ୍ରମେ ରାଜ୍ୟ ସରକାର ପଞ୍ଚାୟତ ଆଇନରେ ସଂଶୋଧନ କରି ଯେଉଁ ଏଫିଡେଭିଟ୍ ଦିଆଯିବ ଜିଲ୍ଲା ପରିଷଦ ସଦସ୍ୟର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ସରପଞ୍ଚ ଏବଂ ପଞ୍ଚାୟତ ସମିତି ସଭ୍ୟମାନଙ୍କ ଯେଉଁ ଏଫିଡେଭିଟ୍ ଯେଉଁ ଦେବେ ସେମାନେ, ସେଇଥିରେ ଯଦି ଫେକ୍ ଏଫିଡେଭିଟ୍ କିମ୍ବା ଭୁଲ ତଥ୍ୟ ଦେବେ ସେମାନେ, ତାହେଲେ ସେମାନଙ୍କୁ ଦଣ୍ଡିତ କରିବା ପାଇଁ ପ୍ରାବଧାନ ରଖାଯାଇଛି। କମିଶନଙ୍କ ପତ୍ର ସଂଖ୍ୟା 225, 10/1/2022 ତାରିଖ ଅନୁଯାୟୀ କୋଭିଡ-19ରେ ମାର୍ଗଦର୍ଶିକା ଆମେ ଇସ୍ୟୁ କରିଛୁ। ଏଥିରେ ଆମେ ଡିଟେଲ୍ଡ ଗାଇଡଲାଇନ ଦେଇଛୁ ଯେ କୋଭିଡ-19 ଯେଉଁ ଏପିଡେମିକ୍ ଚାଲିଛି, ତାକୁ ଆଖିରେ ରଖି ନିର୍ବାଚନ ଆମେ କିଭଳି ଭାବେ ସୁରକ୍ଷିତ ଢଙ୍ଗରେ ପରିଚାଳନା କରିପାରିବା। ଏଥିରେ ପଥପ୍ରାନ୍ତ ପ୍ରଦର୍ଶନ, ପଦଯାତ୍ରା, ସାଇକେଲ, ମୋଟରସାଇକେଲ ଯାନ ପଟୁଆର ପାଇଁ ଅନୁମତି ନାହିଁ। ରାଜନୈତିକ ଦଳ କିମ୍ବା ସମ୍ଭାବ୍ୟ ପ୍ରାର୍ଥୀ ବା ନିର୍ବାଚନରେ ସମ୍ପୃକ୍ତ କୌଣସି ଗୋଷ୍ଠୀଙ୍କର ସମାବେଶ ନିଷିଦ୍ଧ ଅଟେ। କୋଭିଡ ସୁରକ୍ଷା ଦୃଷ୍ଟିରୁ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କୁ ଡିଜିଟାଲ, ଭର୍ଚୁଆଲ ମିଡିଆ ବା ମୋବାଇଲ ମାଧ୍ୟମରେ ପ୍ରଚାର କରିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସର୍ବାଧିକ 5 ଜଣ ଲୋକଙ୍କ ସହିତ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଭୋଟ ଗଣତି ପରେ କୌଣସି ବିଜୟ ଶୋଭାଯାତ୍ରା କରିବେ ନାହିଁ। ଯଦି କୌଣସି ପ୍ରାର୍ଥୀ କିମ୍ବା ରାଜନୈତିକ ଦଳ କୋଭିଡ-19 ମାର୍ଗଦର୍ଶିକାର ଖିଲାପ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005ର ଧାରା 51ରୁ 60 ଅନୁଯାୟୀ ଦଣ୍ଡିତ ହେବେ। ସମ୍ପୂର୍ଣ୍ଣ କୋଭିଡ ଟୀକା ନେଇଥିବା ଏବଂ ନେଗେଟିଭ RTPCR ବା ରାପିଡ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଥିବା ବ୍ୟକ୍ତି ହିଁ ଭୋଟ ଗଣତି କେନ୍ଦ୍ରକୁ ପ୍ରବେଶ କରିପାରିବେ। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି କଟକଣା କୋହଳ କିମ୍ବା କଠୋର କରାଯାଇପାରେ। ଆମେ ଲାଷ୍ଟ ପଏଣ୍ଟ ଆମେ ରଖିଛୁ ଯେ ଯଦି ସିଚୁଏସନ ଇମ୍ପ୍ରୁଭ କରିବ, ତାହେଲେ ଏଥିରେ କିଛି ଆମେ ରିଲାକ୍ସ କରିବୁ ଏଇ କଣ୍ଡିସନ୍ସ। ଆଉ ଯଦି ସିଚୁଏସନ ଆହୁରି ବର୍ସନ କରିବ, ତାହେଲେ ଆହୁରି ଷ୍ଟ୍ରିକ୍ଟ କଣ୍ଡିସନ ସେଥିରେ ଆମେ ଆପ୍ଲାଏ କରିବୁ। ବର୍ତ୍ତମାନ ମାନେ ନଟସେଲରେ ଯଦି କହିବା, କ୍ୟାମ୍ପେନିଂ ପାଇଁ କେବଳ door to door campaign allow କରାଯିବ। ଆଉ କୌଣସି ପ୍ରକାର assembly of persons at any place will not be permitted. ସେ ରୋଡ ଶୋ ହଉ କି ସାଇକେଲ ଯାତ୍ରା ହଉ କି ମୋଟର ସାଇକେଲ ଯାତ୍ରା ହଉ କି ପଦଯାତ୍ରା ହଉ, କୌଣସି ପ୍ରକାର ବା ମିଟିଂ ହଉ, ପବ୍ଲିକ ମିଟିଂ ହଉ, କୌଣସି ପ୍ରକାର ଗ୍ୟାଦରିଂକୁ ପରମିଶନ ଦିଆଯିବ ନାହିଁ। କେବଳ ଡୋର ଟୁ ଡୋର କ୍ୟାମ୍ପେନିଂ ଏବଂ ବାକି ଭର୍ଚୁଆଲ କ୍ୟାମ୍ପେନିଂ, ଏଇ ଦୁଇଟି ମାଧ୍ୟମରେ ହିଁ କ୍ୟାମ୍ପେନ୍ କୁ ପରମିଟ କରାଯାଇଛି। ସମଗ୍ର ରାଜ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ ଏବଂ ପ୍ରତି ପର୍ଯ୍ୟାୟ ମଧ୍ୟରେ ଗୋଟିଏ ଦିନ ବ୍ୟବଧାନ ରହିବ। ଏହି ନିର୍ବାଚନରେ 2,79,35,520 ଜଣ ମତଦାତା ଅଛନ୍ତି ଏବଂ ସେମାନେ 91,913 ଜଣ ୱାର୍ଡ ମେମ୍ବର, 6,794 ସରପଞ୍ଚ, 6,000 793 ପଞ୍ଚାୟତ ସମିତି ସଭ୍ୟ ଏବଂ 853 ଜିଲ୍ଲା ପରିଷଦ ସଭ୍ୟଙ୍କୁ ନିର୍ବାଚିତ କରିବା ପାଇଁ ମତଦାନ ସାବ୍ୟସ୍ତ କରିପାରିବେ। ବର୍ତ୍ତମାନ ମୁଁ କାର୍ଯ୍ୟସୂଚୀକୁ ପଢ଼ିଦେବି। ନିର୍ବାଚନ ଅଧିକାରୀମାନଙ୍କ ଦ୍ୱାରା ନୋଟିସ୍ ଜାରି, ଏଇଟା ହେଉଛି 13/1/2022। ମନୋନୟନ ପତ୍ର ଗୁଡ଼ିକ ନିର୍ଗମନ ଓ ପ୍ରଦାନ, ଏଇଟା ହେଉଛି 17/1/2022ରୁ 21/1/2022 ପର୍ଯ୍ୟନ୍ତ। ମନୋନୟନ ପତ୍ର ଯାଞ୍ଚ, ସ୍କ୍ରୁଟିନି ଯୋଉଟା, 22/1/2022। ପ୍ରାର୍ଥୀପତ୍ର ପ୍ରତ୍ୟାହାର, ୱିଡ୍ରଲ୍ ଅଫ୍ ନମିନେସନ, 25/1/2022 ପର୍ଯ୍ୟନ୍ତ। ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶନ 25/1/2022। ତାପରେ ଭୋଟ ଗ୍ରହଣ ଆମର ହେବ ପାଞ୍ଚଟି ପର୍ଯ୍ୟାୟରେ, 16, 18, 20, 22 ଓ 24 ଫେବୃଆରୀ ଦିନ, 16th, 18th, 20th, 22nd and 24th February 2022। ଏଟା ହେଉଛି voting dates in five phases. Vote ଗଣତି ଓ ଫଳାଫଳ ଘୋଷଣା 26/2, 27/2 ଏବଂ 28/2/2022। ଏଟାକୁ ଆମେ ତିନୋଟି ପର୍ଯ୍ୟାୟରେ ରଖୁଛୁ। ଆପଣମାନେ ଜାଣିଛନ୍ତି, ଆମର 314 ବ୍ଲକ ଅଛି ଏବଂ 853 ଜିଲ୍ଲା ପରିଷଦ ଜୋନ୍ ଅଛି। ତ ତାକୁ ଧ୍ୟାନରେ ରଖିକି ପ୍ରତ୍ୟେକ ଦିନ ଗୋଟେ ବ୍ଲକରେ ଗୋଟେ ଜିଲ୍ଲା ପରିଷଦ ଜୋନ୍ର କାଉଣ୍ଟିଂ କରାଯିବ। ସେଇ ଜିଲ୍ଲା ପରିଷଦ ଜୋନ୍ର ଯେତେ ଜଣ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଜୋନ୍ ମେମ୍ବର ତ ଜଣେ ଅଛନ୍ତି, ସେମାନଙ୍କର ଭୋଟ ସେଇଦିନ ଗଣତି କରାଯିବ। ନେକ୍ସଟ ଡେ ଆଉ ଗୋଟେ ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟିଂଟା ଟେକଅପ୍ କରାଯିବ। ଏମିତି କରିକି ଆମେ ଡିଭାଇଡ କରିଛୁ ଭୋଟିଂ ପ୍ରୋଗ୍ରାମଟା। ଆଦର୍ଶ ଆଚରଣ ବିଧି ସମଗ୍ର ରାଜ୍ୟରେ ଆଜିଠାରୁ 28/2/2022, ଯୋଉଦିନ ଆମ କାଉଣ୍ଟିଂ ଲାଷ୍ଟ ଡେଟ୍ ଅଛି, ସେ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ଅବସରରେ ମୁଁ ଆଉ ଗୋଟିଏ କଥା ଉପରେ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି। ଆମର ଯୋଉ ଇଲେକ୍ଟ୍ରୋରାଲ ରୋଲ ଉପରେ ମିଡିଆରେ କିଛି ରିପୋର୍ଟ ବାହାରିଥିଲା, ଆଜି ମିଡିଆରେ ବାହାରିଛି। ଏଇଟା ଆମର ପ୍ରଥା ରହି ଆସିଛି ଯେ ଇଲେକ୍ସନ ନୋଟିଫିକେସନ, ମାନେ ଆଜି ଯୋଉ ବିଜ୍ଞପ୍ତି ହେଲା, ଆଜିଠାରୁ ଆମେ ଇଲେକ୍ଟ୍ରୋରାଲ ରୋଲ ଦବୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଏବଂ ପଲିଟିକାଲ ପାର୍ଟି ମାନଙ୍କୁ। ଏବଂ ଆମେ ଜିଲ୍ଲାପାଳମାନଙ୍କୁ ବି ନିର୍ଦ୍ଦେଶ ଦେଇସାରିଛୁ ଯେ 12 ତାରିଖ ସୁଦ୍ଧା ସମସ୍ତ ଜାତୀୟ ରାଜନୈତିକ ଦଳ ଏବଂ ରାଜ୍ୟସ୍ତରୀୟ ରାଜନୈତିକ ଦଳମାନଙ୍କୁ ସେମାନେ ଇଲେକ୍ଟ୍ରୋରାଲ ରୋଲ ଫ୍ରି କପି ସେମାନଙ୍କୁ ଦେବେ। ଏବଂ ଏହା ଛଡ଼ା ଯଦି କୌଣସି ବ୍ୟକ୍ତି ଏହି ଇଲେକ୍ଟ୍ରୋରାଲ ରୋଲର କପି କିଣିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଅନ୍ ପେମେଣ୍ଟ ଡିଷ୍ଟ୍ରିକ୍ଟ ଲେଭେଲରୁ ସେମାନେ ସେଟାକୁ ନେଇପାରିବେ। ଆଉ ଗୋଟେ ମୁଁ ଗୋଟେ ଜଷ୍ଟ ସମରି ଦେଇଦେଉଛି। ଆମର ଯୋଉ ପାଞ୍ଚଟି ଫେଜ୍ ହବ, ସେଥିରେ କେତେ ଡିଷ୍ଟ୍ରିକ୍ଟ କଭର ହବ, କେତେ ବ୍ଲକ କଭର ହବ, ତାର ଗୋଟେ ସମରିଟେ ମୁଁ ଦେବାକୁ ଚାହୁଁଛି। 16/2/2022 ଦିନ ଯୋଉ ଫର୍ଷ୍ଟ ଫେଜ୍ ଆମର ପୋଲିଂ ହବ, ସେଥିରେ 30ଟି ଯାକ ଜିଲ୍ଲାରେ ପୋଲିଂ ହବ ଆମର। 71ଟି ବ୍ଲକ, 202 ଜିଲ୍ଲା ପରିଷଦ ଜୋନ୍, 1669 ଗ୍ରାମ ପଞ୍ଚାୟତ ଏବଂ 22,379ଟି ବୁଥରେ 67,51,000 voter vote ଦେଇପାରିବେ। ସେହିପରି 18/2/2022 ଦିନ ଯୋଉ ସେକେଣ୍ଡ ଫେଜ୍ ଆମର ହବ, ସେଥିରେ ବି 30ଟି ଜିଲ୍ଲାରେ ପୋଲିଂ ହବ, 68ଟି ବ୍ଲକରେ, 186ଟି ଜିଲ୍ଲା ପରିଷଦ ଜୋନ୍, 1514 ଗ୍ରାମ ପଞ୍ଚାୟତ ଏବଂ 20,436 ବୁଥରେ ପୋଲିଂ ହବ। 62,10,000 ମତଦାତା ଏଥିରେ ରହିବେ। 20/2/2022 ଦିନ 29ଟି ଜିଲ୍ଲାରେ ଭୋଟିଂ ହେବ, 63ଟି ବ୍ଲକ, 171ଟି ଜିଲ୍ଲା ପରିଷଦ ଜୋନ୍, 1382ଟି ଗ୍ରାମ ପଞ୍ଚାୟତ ଏବଂ 18,495 ବୁଥରେ ପୋଲିଂ ହେବ। 56,53,000 ଭୋଟର ଏଥିରେ ମତ ସାବ୍ୟସ୍ତ କରିପାରିବେ। 22/2/2022 ଦିନ 27ଟି ଜିଲ୍ଲାରେ ପୋଲିଂ ହେବ, 64ଟି ବ୍ଲକରେ ହେବ, 163ଟି ଜିଲ୍ଲା ପରିଷଦ ଜୋନ୍, 1254ଟି ଗ୍ରାମ ପଞ୍ଚାୟତ ଏବଂ 17,089ଟି ବୁଥରେ ପୋଲିଂ ହେବ। 51,31,000 ଜଣ ମତଦାତା ମତ ସାବ୍ୟସ୍ତ କରିପାରିବେ। 24/2/2022ରେ 25ଟି ଜିଲ୍ଲାରେ ମତଦାନ ହେବ, 48ଟି ବ୍ଲକ, 131ଟି ଜିଲ୍ଲା ପରିଷଦ ଜୋନ୍, 975 ଗ୍ରାମ ପଞ୍ଚାୟତ, 13,514 ବୁଥ ଏବଂ 41,88,000 ମତଦାତା। ଏଇଟା ମୁଁ ଡାଇରେକ୍ଟ ଇଲେକ୍ସନ କଥା ମୁଁ କହିଲି। ଏହା ଛଡ଼ା ଏ ଡାଇରେକ୍ଟ ଇଲେକ୍ସନଟା ସରିଲା ପରେ ଆମର ଇନଡାଇରେକ୍ଟ ଇଲେକ୍ସନ ହବ, ଯୋଉ ବ୍ଲକର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ପାଇଁ, ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ ପାଇଁ ଏବଂ ନାୟବ ସରପଞ୍ଚ ପାଇଁ। ସୋ ଯୋଉ ପରୋକ୍ଷ ନିର୍ବାଚନ ଅଛି, ନାୟବ ସରପଞ୍ଚ ମାନଙ୍କର 11/3/2022 ଦିନ ହବ। ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର ହବ 12/3/2022 ଏବଂ ଜିଲ୍ଲା ପରିଷଦ ସଭାପତିଙ୍କର ଅଧ୍ୟକ୍ଷ ହବ ଇଲେକ୍ସନ ହବ 13/3/2022 ଦିନ। ଏହା ଛଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କର ଇଲେକ୍ସନ ହବ 23/3/2022 ଦିନ ଏବଂ ଜିଲ୍ଲା ପରିଷଦ ଉପସଭାପତିଙ୍କ ଇଲେକ୍ସନ ହବ 25/3/2022 ଦିନ।
ସର୍କୁଲେଟ୍ କରିଦେବ।
ଏଇଟା ଆମେ ସର୍କୁଲେଟ କରିଦେବୁ ଯୋଉ ଡିଟେଲ ପ୍ରେସ୍ ନୋଟଟା। ଆଚ୍ଛା, ବ୍ଲକ ୱାଇଜ କୋଉ ବ୍ଲକରେ କୋଉ ଦିନ ଇଲେକ୍ସନ ହବ, ସେଇଟା ଆମର ୱେବସାଇଟରେ ସେଟାକୁ ଆମେ ପୁଟଅପ୍ କରିଦେବୁ, କାହିଁକିନା ଏଇଟା ବହୁତ, ଏଇଟା ପଢି ହବନି, ଏଇଟା ଟାଇମ ହବନି କହିବା ପାଇଁ ସେ ବିଷୟରେ।
କ୍ୟାମ୍ପେନିଂ କଥା କହିଲେ ପ୍ରାର୍ଥୀମାନଙ୍କର, କେତେ ଜଣ କ୍ୟାମ୍ପେନିଂ କରିବେ ସେଇଟା ଟିକେ କହିନାହାନ୍ତି।
5 5।
ଆଚ୍ଛା, ଗୋଟେ ଗୋଟେ question, one at a time. କ୍ୟାମ୍ପେନିଂରେ ଆମେ ସ୍ପେସିଫାଇ କରିଛୁ ଯେ ପ୍ରତ୍ୟେକ ଯୋଉ ଡୋର ଟୁ ଡୋର କ୍ୟାମ୍ପେନ୍ ହବ, ପାଞ୍ଚ ଜଣଙ୍କଠୁ ଅଧିକ କ୍ୟାମ୍ପେନ୍ କରିପାରିବେନି ସେଥିରେ, ଇନକ୍ଲୁଡିଂ କ୍ୟାଣ୍ଡିଡେଟ୍। ତାକୁ ପରମିଶନ ଦିଆଯିବ ନାହିଁ। ଏବଂ ଡିଜିଙ୍କ ସହିତ କାଲି ଯୋଉ ବୈଠକ ହେଇଥିଲା, ସେଥିରେ ପୋଲିସକୁ ନିର୍ଦ୍ଦେଶ ବି ଦିଆଯାଇଛି ଯେ ଏଇଟାକୁ ସେମାନେ ଷ୍ଟ୍ରିକ୍ଟଲି ଯେମିତି ଇମ୍ପ୍ଲିମେଣ୍ଟ କରିବେ।
ନାଇଁ, ବିଲକୁଲ ବୈଠକ ମନା କରା।
ନାଇଁ, କୌଣସି ପ୍ରକାର ବୈଠକ ହେଇପାରିବ ନାହିଁ।
ଏଥର ଯେହେତୁ ସାର୍ ସେଣ୍ଟ୍ରାଲ କାଉଣ୍ଟିଂ ହବ, ଅଧିକ ମାତ୍ରାରେ ତ ଆପଣଙ୍କୁ ସିକ୍ୟୁରିଟି ଫୋର୍ସେସ୍ ଲାଗିବ ସାର୍, ସେ ତାର ଆରେଞ୍ଜମେଣ୍ଟ କିଛି ସେଣ୍ଟ୍ରାଲ ସିକ୍ୟୁରିଟି ସାର୍?
ନାଇଁ, ଆମେ ମୁଁ ଯୋଉ କହିଲି, ଆମର ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହବ, ସେଇଥିରେ ଆମେ ସିକ୍ୟୁରିଟି ଦେଇଥିବୁ। ସେଇ ନିର୍ବାଚନ ସରିବା ପରେ ଆମର କାଉଣ୍ଟିଂ ହବ। ତେଣୁକରି ଯୋଉ ସିକ୍ୟୁରିଟି ଫୋର୍ସେସ୍ ମାନେ ଆମେ ନିର୍ବାଚନ ପ୍ରୋସେସରେ ଯୋଉ ଭୋଟିଂ ସମୟରେ ଯୋଉମାନଙ୍କୁ ନିୟୋଜନ କରାଯାଇଥିବ, ନିୟୋଜିତ କରାଯାଇଥିବ, ସେମାନଙ୍କୁ ଆମେ କାଉଣ୍ଟିଂ ସେଣ୍ଟରରେ ଆମେ ଆଣିକି ଏନଗେଜ କରିବୁ। There is no problem regarding availability of force. ଏବଂ ଫୋର୍ସେସ୍ ଆମେ କହୁଛି ମୁଁ, ଗତ ଥର ଆମେ 200 ପ୍ଲାଟୁନ୍ ଫୋର୍ସ ଏନଗେଜ କରିଥିଲେ ଆମର ପୋଲିସ ଫୋର୍ସ, ଏବଂ ଆମେ ଆଶା କରୁଛୁ ଯେ ଆରାଉଣ୍ଡ that number, exact ନମ୍ବରଟା ପୋଲିସ ଏଷ୍ଟିମେଟ କହିଲି ପରା, 200 ପ୍ଲାଟୁନ୍ସ ଫୋର୍ସ ଆମର ଏନଗେଜ ହେଇଥିଲା 2017 ନିର୍ବାଚନରେ। It will be around the same number.
ନାଇଁ, ଢିଙ୍କିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ୱାର୍ଡ ମେମ୍ବରର 5 ବର୍ଷର କାର୍ଯ୍ୟକାଳ 2023ରେ ସରିବ। ସେଥିପାଇଁ ସରପଞ୍ଚ, ୱାର୍ଡ ମେମ୍ବର ଇଲେକ୍ସନ ହବ ନାହିଁ। କିନ୍ତୁ ଢିଙ୍କିଆ ପଞ୍ଚାୟତରେ ପଞ୍ଚାୟତ ସମିତି ମେମ୍ବର ଏବଂ ଜିଲ୍ଲା ପରିଷଦ ଇଲେକ୍ସନ ହବ।
ସଂଖ୍ୟା ସାର୍ ଆଉଥରେ ଟିକେ ଦେଖିବେ କି ୱାର୍ଡ ସରପଞ୍ଚ ପାଇଁ ପଞ୍ଚାୟତ କାହିଁକି ଆଉଥରେ ସାର୍ ଟିକେ।
କଣ କହିଲେ?
ସାର୍, 6794 ପଞ୍ଚାୟତର ହେବ କି ପିଏସ୍ ହେବ?
ନାଇଁ, ସରପଞ୍ଚ 6793 ହବ, ଗୋଟେ ଖାଲି ଢିଙ୍କିଆଟା ହବ ନାହିଁ, ବୁଝିଲେ? ଆମର ନୋଟିଫିକେସନରେ ବି ସେଟା ମେନସନ୍ କରାହେଇଛି, ଏକ୍ସେପ୍ଟ ଢିଙ୍କିଆ ଗ୍ରାମ ପଞ୍ଚାୟତ ବୋଲି ନୋଟିଫିକେସନ ଯୋଉଟା ଆସିଛି ଅରିଜିନାଲି ସେଥିରେ ମେନସନ୍ କରାହେଇଛି। ଏଇଟା ରାଜ୍ୟରେ ଏତିକି ଗ୍ରାମ ପଞ୍ଚାୟତ ବୋଲି ଆପଣଙ୍କୁ।
ସର୍ବଦଳୀୟ ବୈଠକରେ ଅପୋଜିସନ ପଞ୍ଚାୟତ ନିର୍ବାଚନକୁ କୋଭିଡ ଦୃଷ୍ଟିକୋଣରୁ କିଛି ଦିନ ଘୁଞ୍ଚେଇ ଦେବା ପାଇଁ ଯୋଉ ଆପଣଙ୍କୁ ମାନେ ନିବେଦନ କରିଥିଲେ, ତ ସେଇଟା କାହିଁକି ଆପଣ ଆଗ୍ରାହ୍ୟ କଲେ?
ନାଇଁ, ଏଥିରେ ଆଗ୍ରହ ନ ଆଗ୍ରହ କରିବାର କିଛି ନାହିଁ। ମୋର ଗୋଟେ କନଷ୍ଟିଟ୍ୟୁସନାଲ ଅବ୍ଲିଗେସନ ଅଛି ଯେ ଅନ୍ ଟାଇମ୍ ଇଲେକ୍ସନ ଯେମିତି ହବ ଏବଂ ବର୍ତ୍ତମାନ ସେଇ କନଷ୍ଟିଟ୍ୟୁସନାଲ ଅବ୍ଲିଗେସନକୁ ମତେ ଫୁଲଫିଲ୍ କରିବାକୁ ହଉଛି। That is the position, so that is why we are going ahead with the elections. ଏବଂ ଆପଣମାନେ ଦେଖିଥିବେ ଯେ କେନ୍ଦ୍ର ନିର୍ବାଚନ କମିଶନ ବି ତାଙ୍କର ଟାଇମରେ ସେମାନେ ତାଙ୍କର ଇଲେକ୍ସନ କରୁଛନ୍ତି ଏବଂ ଇଲେକ୍ସନ ପ୍ରୋସେସକୁ ଆମେ ଇନଡେଫିନେଟଲି ତ କୋଭିଡ ଲାଗି ଡିଲେ କରିପାରିବାନି। କୌଣସି ଇଲେକ୍ସନ ପ୍ରୋସେସକୁ କୋଭିଡ କାରଣରୁ ଆମେ ଡିଲେ କରିପାରିବାନି। There may be other reasons, କିନ୍ତୁ କୋଭିଡ କାରଣ ଯୋଗୁଁ ଯଦି ଡିଲେ କରିବା, ଯଦି ଆଜି 3 ମାସ ଆମେ ଆଜିଠୁ କହିବା ଯେ ପୋଷ୍ଟପୋନ କରିଦେଲୁ, 3 ମାସ ପରେ ଯଦି ଆଉ ନୂଆ ଭେରିଏଣ୍ଟ କ'ଣ ଆସିବ କି ଆଉ କ'ଣ ପ୍ରୋବ୍ଲେମ ହେଲା, ତାହେଲେ ତ ସେଇ ଆଳରେ ତ ଆମେ ଇଲେକ୍ସନକୁ ପୋଷ୍ଟପୋନ କରିପାରିବୁ।
ଡେଟ୍ ଅଫ୍ ପୋଲଟା ଅଛି 16, 16, କିନ୍ତୁ ଆପଣ ଯୋଉ କାଉଣ୍ଟିଂଟା ଅଛି 26, 10 ଡେଜ୍ ଗ୍ୟାପ୍ ରହିବ। ସେଇ ଭିତରେ ଯୋଉ ଜାଗାରେ ଭୋଟିଂ ହେଇଥିବ, ତାଙ୍କ ବ୍ୟାଲଟ ବକ୍ସ ଆସିକି ଯେହେତୁ ବ୍ଲକରେ ରହିବ, ସେଠି ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି ହେବ?
ଆମର ପ୍ରତ୍ୟେକ ବ୍ଲକରେ ଷ୍ଟ୍ରଙ୍ଗ ରୁମ୍ ଆଇଡେଣ୍ଟିଫାଇ କରିଛନ୍ତି ଜିଲ୍ଲାପାଳମାନେ ଏବଂ ସେଇ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକରେ ଆମେ ବ୍ୟାଲେଟ ବକ୍ସେସକୁ ରଖିବୁ ଏବଂ ସେଠାରେ ଆଡିକୁଏଟ ସିକ୍ୟୁରିଟି ଦିଆଯିବ ଏବଂ ପଲିଟିକାଲ ପାର୍ଟି ମାନେ ତାଙ୍କର ରିପ୍ରେଜେଣ୍ଟେଟିଭକୁ ବି ସେଇଠି ରଖିପାରିବେ, ମାନେ outside as observers to see that the ballot boxes are kept securely. CCTV ବି ଲାଗିବ ସେଟା, ସିସିଟିଭି ବି ଲାଗିବ।
ଯେହେତୁ କାଉଣ୍ଟିଂ ହବ, ତ ଯୋଉ କଥା ଉଠଉଥିଲେ ଯେ ସେଣ୍ଟ୍ରାଲ କାଉଣ୍ଟିଂ ହେଲେ ଏତେ ଏଜେଣ୍ଟ ଆସିକି ବସିବେ, ଆପ୍ରୋପ୍ରିଏଟ କୋଭିଡ ମାନେ ପାଳନ କରିହବ ସେଠି?
ସେଇଥିରେ ଆମେ ଗୋଟିଏ କଥା ରଖିଛୁ ଯେ ଏନିବଡି
ପଞ୍ଚାୟତ ନିର୍ବାଚନ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରେସ ମିଟ୍। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ସାରା ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି ଏବଂ ସମସ୍ତ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଭୋଟ ଗଣତି ହେବ। ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ହେବ ଭୋଟଦାନ। ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କାମ କରିବ। ତେବେ ପଞ୍ଚାୟତ ନିର୍ବାଚନ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ପଦଯାତ୍ରା, ବାଇକ୍ ରାଲିରେ ପ୍ରଚାର କରାଯିବ ନାହିଁ। କୌଣସି ପ୍ରକାର ସମାବେଶ ହୋଇପାରିବ ନାହିଁ। ଡିଜିଟାଲ ଓ ଭର୍ଚୁଆଲ ମିଡିଆରେ ହିଁ ପ୍ରଚାର କରିବେ ପ୍ରାର୍ଥୀ। ତେବେ ସର୍ବାଧିକ 5 ଜଣଙ୍କ ସହିତ କରିହେବ ଡୋର୍ ଟୁ ଡୋର୍ ପ୍ରଚାର ଏବଂ ଭୋଟ ଗଣତି ପରେ ବିଜୟ ଶୋଭାଯାତ୍ରା କରାଯିବ ନାହିଁ। କୋଭିଡ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଆଗକୁ ମଧ୍ୟ ଏ ସମ୍ପର୍କିତ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର।